ସଂଯୁକ୍ତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାସେଳି ସାହିରୁ।
ବାସେଳି ସାହି, ଅଡ଼ଙ୍ଗ ବାସେଳି ମା ଠାକୁରାଣୀ। ବାସେଳି ସାହି ହେଉଛି ବାସେଳି ଠାକୁରାଣୀଙ୍କ ନାଁରେ। ନିଜ ଘର?
ନିଜ ଘର।
କ'ଣ କହିବେ, ନିଜ ଘର ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ମୋ ସ୍ୱାମୀ ଜଣେ ପେନସନ୍ ପାଆନ୍ତି, ପ୍ରତ୍ୟେକ ମାସରେ ଆସେ, ପ୍ରଭୁଙ୍କ ପାଇଁ କିଛି ମାଳ, ଦୀପ ଏସବୁ ଭୋଗ ଲଗେଇ ଦେଇ ଯାଏ। ଥରେ ମୁଁ ପ୍ରଭୁଙ୍କ ମନ ଖୁସିରେ 100ଟି ଟଙ୍କା ଧରିକିରି ଆସିଛି, ବେଶୀ ନୁହଁ। ମୁଁ କହିଛି ଆଜି କମଳା, ସେଉ, କଦଳୀ ସବୁ କିଣିବି, ଭଗବାନଙ୍କୁ ଭଲ କରି ଭୋଗ ଲଗେଇବି ଆଉ ମାଳ ଦେବି ଆଉ ମୁଁ ଯିବି। ନାତିଟିଏ ଅଛି ଘରେ, ତାକୁ ଛାଡ଼ିଦେଇ ତରତରରେ ଆସୁଛି। ଏଇ ସମୟରେ ମୋତେ ଜଣେ ମୋର ସତ୍ସଙ୍ଗର ଗୋଟେ ଭଉଣୀ ଦେଖାହେଲେ। ସେ କହିଲେ, କୁଆଡ଼େ ଯାଉଛ? ମୁଁ କହିଲି, ମୁଁ ମନ୍ଦିର ଯାଉଛି। ନା, ତମେ ଟିକେ ଆମ ଘରକୁ ଆସ। ମୁଁ କହିଲି, ନାଇଁ, ମୁଁ ତରତରରେ ଅଛି, ଯାଇପାରିବିନି। ସେ ମୋତେ ଏତେ ବାଧ୍ୟ କରି ଡାକିଲେ ଯେ ଯିବାକୁ ମୁଁ ବାଧ୍ୟ ହେଲି। ସେ ଯାଇକିରି ମୋତେ ତାଙ୍କର ଶ୍ରାଦ୍ଧ ହେଇଛି ନ କହି କ୍ଷୀରି, ପୁରୀ, କାକେରା ଅନେକ ପ୍ରକାରର ଖାଇବାକୁ ଦେଲେ। ମୁଁ ଭାବିଲି, ଭଗବାନଙ୍କୁ କ'ଣ ମୁଁ ଖୁଆଇବି, ଭଗବାନ ମୋତେ ବାଟରୁ ଖୁଆଇ ସାରିଲେଣି। ଏହା କହି ମୁଁ ପ୍ରଭୁଙ୍କ ପାଇଁ ବହୁତ କାନ୍ଦିଲି ଆଉ ବହୁତ ଦୁଃଖ ଜଣେଇଲି। ଜୀବନରେ ଅନେକ ଦୁଃଖରେ ମୁଁ ଗତି କରୁଛି, କିନ୍ତୁ ପ୍ରଭୁଙ୍କୁ ଭରସା କରିକିରି ମୁଁ ଚଳୁଛି। ଆଉ ଏଇ ମୋର ଅନୁଭୂତି। ଆଉ
ସଂକ୍ଷିପ୍ତ ଅନୁଭୂତି ହେଲେ ଆଉ କ'ଣ କହୁଥିଲେ? ଆଉ ଗୋଟେ ଅନୁଭୂତି ମନେ ପଡ଼ିଗଲା।
ମୋର ଏଠି ଘର କାମ ହେଉଥିଲା, ଆମର ଗାଁ 12 କିଲୋମିଟର ଦୂରରେ। ମୁଁ ପ୍ରତ୍ୟେକ ଦିନ ମୂଲିଆ ମିସ୍ତ୍ରୀ ଧରିକିରି ଆସେ। ତାପରେ ଖିଆପିଆ ଠିକ୍ ନାହିଁ, ମୋର ଗ୍ୟାସ୍ ବାହାରିଗଲା। ଗ୍ୟାସ୍ ବାହାରିଲା ଯେ ଦିନେ ଏମିତି ପ୍ରବଳ ଭାବରେ ଗ୍ୟାସ୍ ବାହାରିଲା, ମୁଁ ଆଉ ବସି ଉଠି ପାରିଲିନି। ଭାବିଲି ମୁଁ ଆଉ ଯାଇପାରିବିନି। ବହୁ କଷ୍ଟରେ ମନ୍ଦିର ପଳେଇ ଆସିଲି। ସେତେବେଳେ ବାରିକେଡ଼ ଫାରିକେଡ଼ କିଛି ହେଇନଥିଲା, ସେ ପ୍ରାୟ 5-10 ବର୍ଷ ତଳର ଘଟଣା। ସେତେବେଳେ ଆସିକିରି ପ୍ରଭୁଙ୍କ ଗରୁଡ଼ ଖମ୍ବ ପାଖରେ ଶୋଇ ପଇଲି। ଏତେ ଜୋରେ ଯନ୍ତ୍ରଣା ହେଉଥିଲା ଯେ ମୁଁ କଥା କହିବାକୁ ମୋର ବି ଶକ୍ତି ନଥିଲା। ତେଣୁ ମୁଁ ସେଠି ଶୋଇକିରି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ମୁଁ କେମିତି ଗାଁକୁ ଯିବି? କିନ୍ତୁ ଦେଖି 5-10 ମିନିଟ୍ ଶୋଇଛି, ମୋର ପେଟରୁ ଯନ୍ତ୍ରଣା କୁଆଡ଼ୁ ଉଭେଇଗଲା। ସେଇଦିନ ମୁଁ ପ୍ରଭୁଙ୍କ ଭିତରେ ମୁଁ କିଛି ଜାଣେ ନାହିଁ।
ପ୍ରଭୁଙ୍କ ବିଷୟରେ ମୁଁ କିଛି ଜାଣିନାହିଁ, ପ୍ରଭୁଙ୍କୁ ମୁଁ କିଛି ଅନୁଭବ କରିନାହିଁ। ସରଳ ଭାବରେ ନିଷ୍ପାପ ହୃଦୟରେ ପ୍ରଭୁଙ୍କୁ କହିବି, ପ୍ରଭୁ ପେଟ ମୋର କ'ଣ ହେଉଛି, ଶୋଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ, ନିମିଷକ ମାତ୍ରେ ପେଟ ରୋଗ କୁଆଡ଼େ ଭଲ ହେଇଛି। ବାସ୍ତବରେ ମହାପ୍ରଭୁ ଏତେ ପ୍ରକାର ଲୀଳା କରନ୍ତି ଭକ୍ତମାନଙ୍କ ସହିତ, କେତେବେଳେ କେଉଁ ଲୀଳା କରିବେ ପ୍ରଭୁ ଜଣେଇକି କରିବେ।
ମୁଁ ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଦୁନିଆରେ କିଛି ଜାଣେନି କି ଶୁଣେନି, ସେଇ ମୋର ଆରାଧ୍ୟ ଦେବତା। ତେଣୁ ମୁଁ କହେ, ଜୟ ଜଗନ୍ନାଥ ଜଗତର ନାଥ, ଆହେ ପ୍ରଭୁ ଭାବଗ୍ରାହୀ, ଏ ବିଶ୍ୱ ସଂସାରେ ସକଳ ଲୋକକୁ ରଖ ଘଣ୍ଟ ଗୋଡ଼ାଇ। ଏତିକି ମୋର।
ଭାବଗ୍ରାହୀଙ୍କ ପାଖରେ ଆପଣ ଭାବ ବାଢ଼ି ଦେଇଛନ୍ତି, କାରଣ ସିଏ କିଛି ଗ୍ରହଣ କରନ୍ତି ନାହିଁ। ଯେତେବେଳେ କହିଲେ ଚିନ୍ତା କରିଛନ୍ତି ସ୍ୱାମୀଙ୍କର ପେନସନ୍ ପଇସାରୁ କିଛିଟା ନିଜ ସକ୍ଷମ ଅନୁସାରେ ପ୍ରଭୁଙ୍କ ପାଇଁ ଦୀପଟିଏ ହେଉ, ଫୁଲଟିଏ ହେଉ, କଦଳୀଟିଏ ହେଉ, କିଛି ନୈବେଦ୍ୟ ହେଉ ଆଣିକି ଦେବେ, ଭାବନା କରିଛନ୍ତି, ଚିନ୍ତା କରିଛନ୍ତି, ମହତ ଚିନ୍ତା, ସତ୍ ଚିନ୍ତା କରିଛନ୍ତି। ସେଇ ଚିନ୍ତା ପାଇଁ ଆପଣଙ୍କୁ ମହାପ୍ରଭୁ ଏମିତି ଖୁଆଇଲେ, ଭୁରି ଭୋଜନ ଦେଲେ। ବନ୍ଧୁ ଜଣେ ଡାକୁଛି, କିଛି କହିନାହିଁ, ଭୁରି ଭୋଜନ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଅଳ୍ପ ଟିକେ ଚିନ୍ତା କରିବା ତାଙ୍କ କଥା, ମହାପ୍ରଭୁ ଆମ ପାଇଁ ବେଶୀ ଚିନ୍ତା କରିବେ।
ମୁଁ ଆଉ ଗୋଟେ ଦୁଃଖରେ ଅଛି, ପ୍ରଭୁ କ'ଣ ସତେ ମୋ ଗୁହାରି ଶୁଣିବେ, ସେଇଟା ମୁଁ ପରିପ୍ରକାଶ କରିପାରୁନି। ଯଦି ପ୍ରଭୁଙ୍କର ପତିତପାବନଙ୍କର ଥିବ ଅନୁଗ୍ରହ, ତାହେଲେ ମୁଁ ସେଥିରୁ ମୁକ୍ତି ପାଇବି, ଏତିକି।
ପ୍ରଭୁଙ୍କ ଠାରୁ ଆପଣ ପ୍ରାର୍ଥନା କରିଛନ୍ତି, ଅନୁଗ୍ରହ ପାଇଲେ ମୁକ୍ତି ପାଇବେ। ମହାପ୍ରଭୁ କ'ଣ ମୁକ୍ତି ଦିଅନ୍ତି?
ଆଉ କ'ଣ କରିବି, ମୁଁ ତ ପ୍ରଭୁଙ୍କ ବିଛା, ମୁଁ ମୂର୍ଖ ଲୋକଟିଏ, କିଛି ଜାଣିନି। କେବଳ ମୁଁ ଜଗନ୍ନାଥ ବ୍ୟତୀତ ଆଉ କିଛି ଜାଣି, ଯାହା ତାଙ୍କର ଇଚ୍ଛା ସେଇ ଇଚ୍ଛା।
ଯାହା ତାଙ୍କର ଇଚ୍ଛା। ଆପଣ ଜଗନ୍ନାଥଙ୍କୁ କେତେ ସମୟ ପୂଜା କରନ୍ତି, ଧ୍ୟାନ କରନ୍ତି?
ମୁଁ ବେଶୀ ସମୟ ଆସେ ମନ୍ଦିରକୁ, ପ୍ରଭୁଙ୍କୁ ଦୀପ ବସାଇ ଠାକୁରଙ୍କ ପାଖରେ ଦୁଃଖ ଜଣାଇ ଯାଏ ହେରି। ଯେତେବେଳେ ମୋ ମନରେ ଗଭୀର ଦୁଃଖ ଆସେ, ମୁଁ ପ୍ରଭୁଙ୍କ ପାଖକୁ ଆସି ମୁଁ ଟିକେ ଆଖିରୁ ଲୁହ ଝଡ଼ି ପଡ଼େ, ମୁଁ ସେତିକିରେ ପଳେଇ ଯାଏ। ତେଣିକି ଯାହା ପ୍ରଭୁଙ୍କର ଇଚ୍ଛା, ଆମ ଭାଗ୍ୟରେ ଯାହା ଥିବ, ଆଉ ପ୍ରଭୁ କ'ଣ ତାହା କରିବେ, ଭାଗ୍ୟ ଅନୁସାରେ ଫଳ। ତେଣୁ ପ୍ରଭୁଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ପ୍ରଭୁଙ୍କୁ ଦୋଷ ଦେବାନି, ଏ ଭକ୍ତିର କଥା। ଆପଣ ଯେତେବେଳେ କହିଲେ, ଆମେ ପଚାରିଲେ ଆପଣ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ପୂଜା କରନ୍ତି, ସିଧା ଉତ୍ତର ଆସିଲା ଭକ୍ତାଙ୍କ ଠାରୁ, ଧ୍ୟାନ କ'ଣ ମୁଁ ଜାଣିନି, ମନ୍ତ୍ର କ'ଣ ଜାଣିନି, ସ୍ତୁତି କ'ଣ ଜାଣିନି, ଶ୍ଲୋକ କ'ଣ ଜାଣିନି, ଖାଲି କାନ୍ଦିବା ଜାଣିଛି। କାରଣ ଯେତେବେଳେ ଗଭୀର ଦୁଃଖ ଆସେ, ସେଇ ପ୍ରଭୁଙ୍କ ପାଖରେ ଆସି ଦୁଇ ବୁନ୍ଦା ଯଦି ଆଖିରୁ ଲୁହ ଲିଗେଡ଼େଇ ଦେଇଥିବେ, ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରୁହନ୍ତିନି, ତୁରନ୍ତ ସେ ଅବିଳମ୍ବେ ସେ କାର୍ଯ୍ୟ ସେଇ ଭକ୍ତର ହିଁ ସେ ସମ୍ପନ୍ନ କରିଥାନ୍ତି। ଏ ବିଶ୍ୱାସ ବି ଆପଣଙ୍କର ଅଛି ନା କ'ଣ କହୁଛନ୍ତି ଆଉ?
ଆଜ୍ଞା ହଁ, ମୋର ବିଶ୍ୱାସ ଭରସା ବି ଅଛି। ମୁଁ ଚାରିଧାମ କରିଛି, କିନ୍ତୁ ମୋର ଏ ଜଗନ୍ନାଥ ଧାମ ବ୍ୟତୀତ ମୋତେ କେଉଁଟା ବି ଭଲ ଲାଗେନି। ସବୁ ଧାମରେ ଠାକୁର ଅଛନ୍ତି, ଶତ ଶତ ନମସ୍କାର, କିନ୍ତୁ ମହାପ୍ରଭୁଙ୍କ ବ୍ୟତୀତ ମୁଁ ଏଠି କେଉଁଠି ଯାଇଛି ଅବଶ୍ୟ ସବୁ ଧାମ ଦେଇଛି, ଏ ଧାମ ଭଳିଆ ମୁଁ କେଉଁ ଧାମ ଦେଖିନି। ଇଏ ହେଲେ ପବିତ୍ର ଧାମ। ଦ୍ୱାରିକା ଯାଇଛି, ରାମେଶ୍ୱର ଯାଇଛି, ବଦ୍ରିନାରାୟଣ ଯାଇଛି, ହରିଦ୍ୱାର ଯାଇଛି, କିନ୍ତୁ ଜଗନ୍ନାଥମୟ ଦୁନିଆରେ ଭଳିଆ ମୋତେ କେଉଁଠି ଲାଗେନି।
ଯାହା ହଉ, ସେ ଭକ୍ତି ଆପଣଙ୍କର ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।